ନମସ୍କାର। ଆପଣ ଜାଣିଛନ୍ତି ଏ ମନ୍ଦିର କେଉଁଠି ଅଛି, ଯେଉଁଠି ବିରାଟ କୋହଲି ବର୍ତ୍ତମାନ ଦର୍ଶନ ପାଇଁ ଯାଇଥିଲେ? ଏଇଟା ହେଉଛି ସୀମାଞ୍ଚଳ ମନ୍ଦିର। ସୀମାଞ୍ଚଳ ମନ୍ଦିର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ, ୟା ବିଷୟରେ ଆଉ କିଛି ତଥ୍ୟ ଜାଣିବା। ସୀମାଞ୍ଚଳ ମନ୍ଦିର ଯିବା ପାଇଁ ଆପଣଙ୍କୁ ନିକଟତମ ଷ୍ଟେସନ ହେଉଛି ସୀମାଞ୍ଚଳ ଷ୍ଟେସନ। ତାହା ଛଡ଼ା ବିଶାଖାପଟଣାରୁ ବି ଆପଣ ଯାଇପାରିବେ। ବିଶାଖାପଟଣା ରେଲୱେ ଷ୍ଟେସନରୁ ପାଖାପାଖି 20 କିଲୋମିଟର ଏବଂ ଏୟାରପୋର୍ଟରୁ ପାଖାପାଖି 25ରୁ 30 କିଲୋମିଟର ପଡ଼ିବ। ଏବଂ ଆନ୍ଧ୍ରପ୍ରଦେଶ ବସ୍ ସେବା ବି ପ୍ରତି 5 ମିନିଟକୁ ଥରେ ଏଇ ଅଞ୍ଚଳକୁ ଯିବା ଆସିବା କରୁଛି। ଏହାର ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏବଂ ଯେହେତୁ ଏ ମନ୍ଦିର ଘାଟି ଉପରେ ଅବସ୍ଥିତ ବା ପାହାଡ଼ ଉପରେ ଅବସ୍ଥିତ, ତେଣୁକରି ଏହାର ରାସ୍ତା ଅଙ୍କା ବଙ୍କା ବି ଅଛି। ତେଣୁ ଆପଣ ଯିବା ଆସିବା ବେଳେ ସାବଧାନର ଯିବା ଆସିବା କରିବେ। କିନ୍ତୁ ଏହାର ରାସ୍ତା ବହୁତ ସୁନ୍ଦର ଏବଂ ଅସାରିଆ। ଭାବୁଛି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣ ଯେକୌଣସି ଗାଡ଼ିରେ ବି ଯାଇପାରିବେ। ମାଗଣା ସେବା ବି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି, ନିଜ ମନସ୍କାମନା ପୂରଣ କରିଥାନ୍ତି। ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ଏହାର ପାରିପାର୍ଶ୍ୱିକ ଅବସ୍ଥା ବି ବହୁତ ସୁନ୍ଦର। ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ବହୁତ ସଫାସୁତୁରା ବି ରାସ୍ତା, ବହୁତ ସୁନ୍ଦର ନାଇଁ? ଆସନ୍ତୁ। ଏହି ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ସୀମାଞ୍ଚଳ ଟାଉନରୁ ମନ୍ଦିର ପାଖାପାଖି 5ରୁ 8 କିଲୋମିଟର ପଡ଼ିବ। ହଉ, ଭଲରେ ଭଲରେ ଆସିଲେ ତ? ହାଇ, ଦେଖନ୍ତୁ, ଏଇଟା ହେଉଛି ସୀମାଞ୍ଚଳ ମନ୍ଦିରକୁ ଯିବାର ମୁଖ୍ୟ ରାସ୍ତା। ବର୍ତ୍ତମାନ ଆମେ ଏଇ ସିଡ଼ିରୁ ହିଁ ଆମେ ଉପରକୁ ଉଠିବା। ପ୍ରଥମେ ଏଇ ସିଡ଼ିରେ ଟିକେ ସିନ୍ଦୁର, ହଳଦୀ, ଚନ୍ଦନ ଲେପ କରିବା, କାରଣ କୁହନ୍ତି ଏମିତି କରିଲେ ନିଜ ମନସ୍କାମନା ପୂରଣ ହୁଏ। ତେଣୁକରି ତ ମୁଁ ଟିକେ ଅନ୍ୟ ଜଣଙ୍କର କରିବାରେ ସାହାଯ୍ୟ କରିଦେଉଛି। ଟିକେ ଅପେକ୍ଷା କରନ୍ତୁ, ଯିବା, ମିଶିକି ଯିବା। ଦେଖନ୍ତୁ ମନ୍ଦିରଟି। ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର। ଆଉ ପୂର୍ବରୁ କହିଥିଲି, ପ୍ରତିଦିନ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଆସି ନିଜ ମନସ୍କାମନା ପୂରଣ କରିଥାନ୍ତି। ଦେଖନ୍ତୁ କେତେ ଗହଳି। ଏଇଠାରେ ପୂଜା କରିବା ନିମନ୍ତେ ସମସ୍ତ ସାମଗ୍ରୀ ଏହି ମନ୍ଦିର ପାଖରେ ହିଁ ମିଳିଥାଏ, ଯେମିତି ସୂତା, ସିନ୍ଦୁର, ଚୁଡ଼ି, ତାହା ସହ ଅନ୍ୟାନ୍ୟ ସାମଗ୍ରୀ। ଆପଣ ଯେବେ ମନ୍ଦିର ଭିତରକୁ ଯିବେ, ଆପଣଙ୍କ ମୋବାଇଲ ନେବେ ନାହିଁ। ମନ୍ଦିରଟି ବହୁତ ସୁନ୍ଦର ଓ ଚିତ୍ତାକର୍ଷକ ହେଇଛି। ଏହି ମନ୍ଦିରରେ ବିଷ୍ଣୁଙ୍କ ନୃସିଂହ ଅବତାର ପୂଜା କରାଯାଏ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି। ବହୁତ ସୁନ୍ଦର। ଆପଣଙ୍କୁ ଏଠାରେ ମାଗଣା ପ୍ରସାଦ ସେବନ ବି ମିଳିଯିବ, ଯାହାକି ଅନ୍ୟ କୌଣସି ମନ୍ଦିର ଠାରେ ଦେଖିବାକୁ ପାଇବେ ନାହିଁ, ବିଶେଷ କରି ଓଡ଼ିଶାରେ। ମନ୍ଦିରକୁ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ତିନି ପ୍ରକାର ଦର୍ଶନ ମିଳିବ। ଗୋଟେ ହେଉଛି ମାଗଣା ସେବା, ଗୋଟେ ହେଉଛି 100 ଟଙ୍କା, ଆଉ ଗୋଟେ ହେଉଛି 300 ଟଙ୍କା। ଏହି ତିନିଟା ମାଧ୍ୟମରେ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ଆପଣଙ୍କ ଜାଗା ନାଁ ଲେଖିବେ। ଚ୍ୟାନେଲକୁ ନୂଆ ହେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
కాదు।